ମୁଁ କାହିଁକି ଜାଣି ଜାଣି କରିବାକୁ ଯିବି? ମୁଁ ତ ତମ ସଫାରେ ବସିନଥିଲି କି ଖାଇ ବି ନଥିଲି, ଆଉ ମୁଁ ମୋର ଏଇ ଖଟିଆ ଉପରେ ବସି ଖାଉଥିଲି।
ଏଇ, ବେଶୀ କିଛି କହନା, ଦେବି ଯେ ଗୋଟାଇ।
ତମେ ମାନେ ଆଉ ମତେ କେତେ ଦିନ ଏଇଠି ରଖିବ?
ଯେପର୍ଯ୍ୟନ୍ତ ତମ ମାମା ଆମ କାମ ନ କରିଛନ୍ତି ସେ ପର୍ଯ୍ୟନ୍ତ।
ତମ କାମ? ମୋ ମାମା କରିବେ? କି କାମ?
ସେ କଥା ତମର ଜାଣିବା କିଛି ଦରକାର ନାହିଁ।
କାହିଁକି ଜାଣିବିନି? ତ ତମେ ମତେ ଏଇଠି ଆଣିକି ବନ୍ଦ କରିଦେଇଛ, ମୋ ଘରକୁ ବି ଯିବା ବି ଦଉନ, ତାହେଲେ ମୁଁ କାହିଁକି ଜାଣିବିନି?
ଚୁପ୍ କର, ବେଶୀ କଥା କହନି। ସହିବାର ବି ଗୋଟେ ସୀମା ଥାଏ, ତୁ ସେ ସୀମା ଟପି ଯାଉଛୁ। ଭଲରେ ଭଲରେ ତୋତେ କହିଦେଉଛି, ଆଉ ଯଦି ବେଶୀ କଥା କହିବୁ ମାଡ଼ ଖାଇବୁ, ମାଡ଼।
ମୁଁ ଏଯାଏ କିଛି କରିନି। ତମେମାନେ ଜାଣିନ ସ୍କୁଲରେ ମୋତେ ସମସ୍ତେ କ'ଣ ଡାକନ୍ତି। ଟିକେ ଅପେକ୍ଷା କର, ତାପରେ ତମେ ଜାଣିଯିବ ମୁଁ କ'ଣ କରିପାରିବି।
ଭାଇ, ନେଇ ଆସିଛି।
ହୁଁ, ଦେ ତାକୁ। ଯା, ଜଲ୍ଦି ଯା।
ଆଗ କୁହ ଯେ ମୁଁ ବ୍ରେକଫାଷ୍ଟ କ'ଣ ଖାଇବି, ତାପରେ ଯାଇକି ମୁଁ ଯିବି।
ଏଇ, ତୋର କ'ଣ ତୋ ଘର ଆଉ ତୋ ମାମା କଥା ମନେ ପଡ଼ୁନି?
ମାମାଙ୍କ କଥା ତ ମୋର ବହୁତ ମନେ ପଡ଼ୁଛି, କିନ୍ତୁ ମୁଁ କ'ଣ କରିପାରିବି? ତମେମାନେ ତ ମୋତେ କିଡ଼ନାପ୍ କରି ବନ୍ଦ କରିଦେଇଛ। ମୁଁ ତମମାନଙ୍କୁ ଗୋଟେ କଥା କହିଦେଉଛି, ଯେବେ ବି ଚାହିଁବି ତମମାନଙ୍କୁ ପ୍ରୋବ୍ଲେମରେ ପକେଇ ପାରିବି। ମୁଁ ଏଯାଏ ମୋ ବ୍ରେନ୍ ୟୁଜ୍ କରିନି। ଯଦି ମୁଁ ବ୍ରେନ୍ ଥରେ ୟୁଜ୍ କରିଦେବି ନା, ତମ ଅବସ୍ଥା ଖରାପ ହେଇଯିବ। ତମେମାନେ ମୋତେ ରଗାଅନି, ତମେମାନେ ଜାଣିନ ମୁଁ କିଏ। ଆଉ କେବେ ବି ମୋତେ ଗାଳି କରିବନି। ଆଉ ଯଦି ବି ତମେ ମୋତେ ଆଉ ଥରେ ଗାଳି କଲ, ତାହେଲେ ମୁଁ ମୋ ଷ୍ଟାଇଲରେ ତମକୁ ହ୍ୟାଣ୍ଡେଲ୍ କରିବି।
ବାସ୍, ବହୁତ ହେଇଗଲା। ଚୁପଚାପ ଯା ଆଉ ବ୍ରଶ କର, ଚାଲ।
ଏ ନେ, ତୋ ଖାଇବା ନେ, ଖାଇଦେ।
ଇଏ କ'ଣ, ବ୍ରେଡ୍ ଟୋଷ୍ଟ, ଅମଲେଟ୍? ମୁଁ ତ ତମକୁ ସୁପି ନୁଡଲ୍ସ ଆଉ ବ୍ଲୁବେରୀ ପ୍ୟାନକେକ୍ ଆଣିବା ପାଇଁ କହିଥିଲି।
ସେସବୁ ଏବେ ଆମେ ଆରେଞ୍ଜ କରିପାରିବୁନି। ଏବେ ଯାହା ମିଳିଛି ତା ଦେହରେ ଆଡ଼ଜଷ୍ଟ କର। ଲଞ୍ଚ ଟାଇମ୍ରେ ଯାହା କହିବ ଆମେ ଆଣିକି ଦେବୁ।
ଠିକ୍ ଅଛି, ଆଡ଼ଜଷ୍ଟ କରିଦେବି, କିନ୍ତୁ ତମେ ଯାହା ଏବେ କହିଲ ସେୟା ମନେ ରଖିଥିବ।
ହଁ ହଁ।
ମୁଁ ଯାହା ଲଞ୍ଚରେ କହିବି ମୋତେ ସେ ଆଣିକି ଦେବ।
ଆରେ ହଁ ବାବା, ମୁଁ ଆଣିଦେବି। ତମେ ଖାଲି କୁହ ତମର କ'ଣ ଦରକାର।
ଡବଲ ମଟନ୍ ବିରିୟାନୀ ଆଉ ଗୋଟେ ବଡ଼ chocolate ice cream.
Double mutton biryani? ହଁ, ହଉ ହଉ, ହେଲା, ସବୁ ଯୋଗାଡ଼ ହେଇଯିବ। ଏବେ ତମେ ଆରାମରେ ବସିକି ବ୍ରେକଫାଷ୍ଟ କର। ମୁନା, ମୋ ସାଙ୍ଗରେ ଆ।
ତମେ ବୁଝିପାରିବ ଏ ଗୁଲୁ କ'ଣ କରିପାରେ। ପିମ୍ପୁଡ଼ି ମାନେ ତ ଏ ଯେ ଆସିଯିବା କଥା, ହେଲେ ଆସୁନାହାନ୍ତି କ'ଣ ପାଇଁ?
ଆରେ, ମଶା କାମୁଡ଼ୁଛନ୍ତି ନା କ'ଣ?
ଆବେ ଏଇ, ତୋ କ'ଣ ଦିନରେ ମଶା କାମୁଡୁଛନ୍ତି?
ଓହୋ, ପୁଣି ଗୋଟେ କାମୁଡ଼ି ଦେଲା ରେ।
ଆରେ ସାଙ୍ଗ, ମେତେ ବି କିଏ ଗୋଟେ କାମୁଡ଼ିଲାଣି। ସାଙ୍ଗ, କ'ଣ ଏବେ ସାର୍ଟରେ ପଶିଗଲାଣି।
କ'ଣ ଏଗୁଡ଼ା କାମୁଡ଼ୁଛନ୍ତି? ହାତ ଫାତ ସବୁ ନାଲି ପକେଇ ସାରିଲେଣି।
ସାଙ୍ଗ ମୁନା, ଏରା ପିମ୍ପୁଡ଼ି ଗୁଡ଼ା ବେ।
ହଁ, ପିମ୍ପୁଡ଼ି।
ଆବେ ଟୋକା, ବଟର ବ୍ରେଡ୍ ଖାଇକି ତୁ ଆମ ସୋଫା ଉପରେ ଚିନି ପକେଇଥିଲୁ ନା, ସେଇଥିପାଇଁ ଆମକୁ ପିମ୍ପୁଡ଼ି କାମୁଡ଼ିଲା।
ମୁଁ ପକେଇଥିଲି? ମୁଁ କାହିଁକି ତମ ସପରେ ଚିନି ପକେଇବି? ତମେ ନେବି ବ୍ରେଡ୍ ବଟର ଖାଉଥିଲ, ଆଉ ତମେ ନେବି ତ ପକେଇଥିବ ନା।
ନା, ଇଏ ତୋ କାମ। ଦେଖେ, ଆମ ଦେହ କେମିତି ପିମ୍ପୁଡ଼ି କାମୁଡ଼ିକି ପୁରା ନାଲି ପଡ଼ିଗଲାଣି।
ସତ କହ, ଆମେ ଜାଣିଛୁ ଏ କାମ ତୁ କରିଛୁ।
ମୁଁ କାହିଁକି ଜାଣି ଜାଣି କରିବାକୁ ଯିବି? ମୁଁ ତ ତମ ସଫରେ ବସିନଥିଲି କି ଖାଇ ବି ନଥିଲି, ଆଉ ମୁଁ ମୋର ଏଇ ଖଟିଆ ଉପରେ ବସି ଖାଉଥିଲି।
ଏଇ, ବେଶୀ କିଛି କହନା, ଦେବି ଯେ ଗୋଟାଇ।
ତୋର ସାହସ କେମିତି ହେଲା ତା ଉପରେ ହାତ ଉଠେଇବାକୁ? ତତେ ମନା କରିଥିଲି ନା?
ଭାଇ।
ଚୁପ୍, ଏକଦମ ଚୁପ୍।